କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିଠାରୁ ଜିଲ୍ଲା ବିଜେପି ପକ୍ଷରୁ ଅନଶନ ଏବଂ ଗଣଧାରଣା ଆରମ୍ଭ ହୋଇଛି। ବିଜେପିର ଅଭିଯୋଗ ଯେ ଆଳି ଥାନା ଅନ୍ତର୍ଗତ ବାଳକାଟି ଗାଁର ନବକିଶୋର ମଲ୍ଲିକ ନାମକ ଜଣେ ଦଳିତ ପରିବାର ଉପରେ ସ୍ଥାନୀୟ ଶାସକ ଦଳର ଲୋକମାନେ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଆକ୍ରମଣକୁ 15 ଦିନ ବିତିଯାଇଛି। ହେଲେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଶାସକ ଦଳର ଚାପରେ ଏକ ଦଳିତ ପରିବାରକୁ ବାଳକାଟି ଗାଁରେ ନ୍ୟାୟ ମିଳିପାରୁନି। ଫଳରେ ଜୀବନ ବିକଳରେ ଗାଁ ଛାଡ଼ି ଏହି ପରିବାରର ଲୋକେ ରାଜକନିକାରେ ତାଙ୍କ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆଳି ଥାନା ପୋଲିସର ବଦଳି ଏବଂ ଅଭିଯୁକ୍ତଙ୍କ ଗିରଫ ଦାବି କରି ଆଜିଠାରୁ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଆରମ୍ଭ କରିଛି ବିଜେପି ବୋଲି ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ସୂଚନା ଦେଇଛନ୍ତି।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି।
ଆଜ୍ଞା, କ'ଣ ପାଇଁ ଆଜି ସୁପରିଟେଣ୍ଡେଣ୍ଟ ପୋଲିସଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣଙ୍କର ଆଜି ଗଣଧାରଣା?
ଦେଖନ୍ତୁ, ଆଜିକି 15 ଦିନ ହେଇଗଲା ଆଳି ବାଳକାଟି ପଞ୍ଚାୟତର ବାଳକାଟି ଗ୍ରାମର ନବକିଶୋର ମଲ୍ଲିକ ଏବଂ ତାଙ୍କ ପରିବାର, ତାଙ୍କ ଭାଇ ସମେତ ତାଙ୍କର ସମସ୍ତ ପିଲାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି, ଯେଉଁଥିରେ ସେମାନେ ଆଜି ଘର ଛାଡ଼ିକିରି ବାହାରେ ରହୁଛନ୍ତି। ତେଣୁ ଏଠି ଯେଉଁ ଶାସକ ଦଳର ଯେଉଁ ସମର୍ଥିତ ସରପଞ୍ଚ ବାଳକାଟି ପଞ୍ଚାୟତର ଏବଂ ତାଙ୍କ ପୁଅ, କିଛି ବିଜେଡ଼ି ଦଳର ଗୁଣ୍ଡା ମିଶିକିରି ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କରିଛନ୍ତି, ତାଙ୍କୁ ମାରିଦେବା ପାଇଁ ଯେଉଁଭଳିଆ ଉଦ୍ୟମ କରିଥିଲେ, ସେ ସେଥିରୁ ବର୍ତ୍ତିକି ଟ୍ରିଟମେଣ୍ଟ ହେବାକୁ ଗଲାବେଳେ ମଧ୍ୟ ତାଙ୍କୁ ଆକ୍ରମଣ କରାଗଲା। ଏଫଆଇଆର୍ ତାଙ୍କର ଗ୍ରହଣ କରାଗଲା ନାହିଁ। SDPO ପଛରେ ତାଙ୍କୁ ଜଣେ ସାମ୍ବାଦିକଙ୍କ ସହାୟତାରେ ତାଙ୍କର ଏଫଆଇଆର୍ ରୁଜୁ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ହାତ ଖାଲି କରି ବସିଛି। ଏବଂ ଏଥିରୁ ଜଣାପଡ଼ୁଛି ସେଠି ଯିଏ IIC ଅଛନ୍ତି ସେ ଶାସକ ଦଳର ଇଙ୍ଗିତରେ କାମ କରୁଛନ୍ତି ଏବଂ ଏଠି SP ମଧ୍ୟ ଏ ଘଟଣାକୁ ଜାଣିଥିଲେ ମଧ୍ୟ ଆଜି 15 ଦିନ ପର୍ଯ୍ୟନ୍ତ ହାତ ଖାଲି କରି ବସିଛନ୍ତି। ତାର କାରଣ ହେଉଛି ସେଠି ଯିଏ ବିଧାୟକ ଅଛନ୍ତି ପ୍ରତାପ କେଶରୀ ଦେବ, ତାଙ୍କ ରାଜବାଟୀରେ ଗୁଣ୍ଡାମାନଙ୍କୁ, ଏ ଦୋଷୀମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି ଏବଂ ରାଜବାଟୀରେ ଆଶ୍ରୟ ଦେଇଛନ୍ତି। ତେଣୁ ଆମେ ଆଜି ସେ IICକୁ ବଦଳି ଏବଂ ଯେଉଁ ନବକିଶୋର ମଲ୍ଲିକଙ୍କୁ ମାଡ଼ ହେଇଛି, ଆଜି ସେ ଅସୁସ୍ଥ ହୋଇକରି ଘରେ ପଡ଼ିଛନ୍ତି, ଶୋଇଛନ୍ତି, ଆସିପାରୁନାହାନ୍ତି। ତାଙ୍କ ଧର୍ମପତ୍ନୀ ଏଠି ଆମ ସାଙ୍ଗରେ ଆଜି ବସିଛନ୍ତି। ତାଙ୍କୁ ନ୍ୟାୟ ନିଶ୍ଚିତ ମିଳିବା ଦରକାର। ଏବଂ କେନ୍ଦ୍ରାପଡ଼ାରେ ଯେଉଁ ଦଳିତ ବିରୋଧୀ ଏଠି ସରକାର, ବିଜେଡ଼ି ଦଳର ଯେଉଁ ସରକାର ସାଜି ଦଳିତ ବିରୋଧୀ ସାଜିଛି, ତାହା ନିଶ୍ଚିତ ଭାବରେ ଶେଷ ହେବା ଦରକାର। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଏସ୍ପିଙ୍କ କାର୍ଯ୍ୟାଳୟ ବସିଛି ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ବସିବୁ, ଯେଉଁ ପର୍ଯ୍ୟନ୍ତ ଦୋଷୀ ଗିରଫ ନ ହୋଇଛନ୍ତି ଏବଂ IIC ବଦଳି ନ ହୋଇଛନ୍ତି।
ତେବେ ଏହା ପୂର୍ବରୁ ରାଜ୍ୟ ଦଳିତ ସଂଘର ସଭାପତି ଆସି ତାଙ୍କୁ ଭେଟିଥିଲେ, ଏସ୍ପିଙ୍କୁ ଦେଖା କରିଥିଲେ। ସେତେବେଳେ ଏସ୍ପି ପ୍ରତିଶ୍ରୁତି ଦେଇଥିଲେ ନା କ'ଣ କହିଥିଲେ?
ନିଶ୍ଚିତ ଏଠି ଯେତେବେଳେ ସେ ଘଟଣା ଘଟିଲା, ତୁରନ୍ତ ଆମର ଜିଲ୍ଲାର ଏସି ମୋର୍ଚ୍ଚା ସଭାପତି ସୁଦାମ ମଲ୍ଲିକ ନେତୃତ୍ୱରେ ଗୋଟେ ଟିମ୍ ମଧ୍ୟ ଯାଇଥିଲା। ସେଠି ଘଟଣା ପରିଦର୍ଶନ କରିକିରି ଆସିଲା ପରେ ପୁଣି ରାଜ୍ୟ ସଭାପତି ଗତ 7 ତାରିଖ ଦିନ ମୁଁ ମଧ୍ୟ ଯାଇଥିଲି ନିଜେ, ରାଜ୍ୟ ସଭାପତି ଡକ୍ଟର ବିଭୁ ପ୍ରସାଦ ତରେଇ, ଆମର ଜେନେରାଲ ସେକ୍ରେଟାରୀ ଆମର ରାଘବ ଭାଇ ଏବଂ ଆମର ପ୍ରଭାରୀ ଏଠି ଅଛନ୍ତି ରବି ଭାଇ, ସମସ୍ତେ ଗୋଟେ ଟିମ୍ ମଧ୍ୟ ଯାଇଥିଲୁ। ସେଠି ଯାହା ଦେଖିଲୁ, ଯେଉଁଭଳି ଭାବରେ ଆକ୍ରମଣ କରାହେଇଛି, ମାରିଦେବା ପାଇଁ ପୁରା ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଆକ୍ରମଣ କରାହେଇଥିଲା। ଆଉ ସେଠୁ ଭେଟିଲା ପରେ ଆମେ ତୁରନ୍ତ ଏସ୍ପିଙ୍କ ପାଖକୁ ଆସିଥିଲୁ। SP ଆମକୁ ସମୟ ଦେଇପାରିଲେ ନାହିଁ। ଆଡ଼ିସନାଲ୍ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଇଥିଲା। ସେ କହିଲେ ଯେ SDPO ଛୁଟିରେ ଅଛନ୍ତି, ଛୁଟିରେ ଆସିଲା ପରେ ସେ ଜଏନ୍ କଲା ପରେ ଆମେ ନିଶ୍ଚିତ ପଦକ୍ଷେପ ନେବୁ। କିନ୍ତୁ ବଡ଼ ଦୁଃଖର ବିଷୟ, SDPO join କଲା ପରେ ମଧ୍ୟ, SDPO ଛୁଟିରୁ ଆସିଲା ପରେ ତାପରେ ମଧ୍ୟ 6-7 ଦିନ ହେଇଗଲା ପରେ ମଧ୍ୟ ଆଜି ଦୋଷୀ ଆରେଷ୍ଟ ହେଲେ ନାହିଁ ଏବଂ ତାଙ୍କୁ ନ୍ୟାୟ ମିଳିନାହିଁ। ସେମାନେ ମଧ୍ୟ ଘରେ ଆଜି ରହିପାରୁନାହାନ୍ତି, ବାହାରେ ଅଛନ୍ତି। ଆଜି ବି ତାଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ଏଥିରେ ନିଶ୍ଚିତ ଭାବରେ ପୋଲିସ ସହିତ ଶାସକ ଦଳର ମଧୁଚନ୍ଦ୍ରିକା ଏବଂ ସେଠି ପ୍ରତାପ ଦେବଙ୍କର ପ୍ରଚ୍ଛନ୍ନ ହାତ ଥିବା କାରଣରୁ ଆଜି ଏ ଘଟଣା ଦୋଷୀ ଦଣ୍ଡ ପାଇପାରୁନାହିଁ। ତେଣୁ ଭାରତୀୟ ଜନତା ପାର୍ଟି କେବେ ଚୁପ୍ ବସିନାହିଁ। ଆଉ ଏ ଘଟଣାକୁ ପୁରା ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ଆମେ ଚଲେଇ ରଖିଛୁ ଏବଂ ଆଜି ଧାରଣାରେ ବସିଛୁ। ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ।
ମଲ୍ଲିକ,
ଏଠି ପୋଲିସ ସ୍ୱତନ୍ତ୍ର ଭାବରେ ବିଜୁ ଜନତା କର୍ମୀ ହିସାବରେ କାମ କରୁଛି।
ରାଷ୍ଟ୍ରୀୟ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ତେଣୁ ସେଠି IIC, SDPO, SP ଏବଂ ହାଇକୋର୍ଟରେ ବେଲ୍
ଦଳିତ ବ୍ୟକ୍ତି ପରିବାର ଉପରେ ବିଜୁ ଜନତା ଦଳର ଆକ୍ରମଣ, ମରଣାନ୍ତକ ଆକ୍ରମଣ ପାଇଁ ଆମେ ତାକୁ ନ୍ୟାୟ ଦେବା ପାଇଁ ଆମେ ଏସ୍ପିଙ୍କ ଅଫିସ ସାମ୍ନାରେ ଧାରଣା ଦେଇଛୁ।
ତେଣୁ ଆମେ ଦାବି କରୁଛୁ ତୁରନ୍ତ ଭାବରେ ତାକୁ ଗିରଫ କରାଯାଉ ଏବଂ ସେଠି ଥିବା IIC ବଦଳି କରାଯାଉ। ନତୁବା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ୟାକୁ ଓଡ଼ିଶାର 30 ଗୋଟି ଏସ୍ପି ଅଫିସରେ ବସିବା ଧାରଣା ଦେବା।
ଜିଲ୍ଲାର ଅଧିକାରୀ ଗ୍ରହଣ ନ କରନ୍ତି ବା ଭ୍ରୂକ୍ଷେପ ନ କରନ୍ତି, ଆଗାମୀ ଦିନରେ କ'ଣ?
ଆମେ ବ୍ୟାପକ କରିବୁ ଏଇ ଯେଉଁ ପ୍ରକାର ମାନେ ଆମେ ଆଜି ଓହ୍ଲେଇଛୁ ରାଜରାସ୍ତାକୁ, ଏଇ ଆନ୍ଦୋଳନକୁ ଆମେ ବ୍ୟାପକ କରିବୁ ଆଗାମୀ ଦିନରେ।
ପରିଚୟ ପ୍ରଦାନ କରିବେ।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ।
ଆଜ୍ଞା, କ'ଣ ପାଇଁ ଆଜି ଏସ୍ପି ଅଫିସ ଆଗରେ ଆପଣଙ୍କର ଗଣଧାରଣା ଆଜ୍ଞା?
ଦେଖନ୍ତୁ, ଆଳି ନିର୍ବାଚନ ମଣ୍ଡଳୀର ବାଳକାଟି ଗ୍ରାମରେ ଯେଉଁ ଦଳିତ ପରିବାରକୁ ଆକ୍ରମଣ ହେଇଛି, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଆଜି ଏସ୍ପି ଅଫିସ ଆଗରେ ଧାରଣାରେ ବସିଛି। ଯେପର୍ଯ୍ୟନ୍ତ ଦୋଷୀ ଗିରଫ ନ ହେଇଛି, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରଖିବ। ଆମର ଦାବି, ଅପରାଧୀ ଜଲ୍ଦି ଗିରଫ ହେବା ଦରକାର।
ମୋର୍ଚ୍ଚା ଯେ ସଭାପତି ରାଜ୍ୟରେ ଅଛନ୍ତି, ସେ ତାକୁ ପରିବାରକୁ ଭେଟିଥିଲେ, ଭେଟିକି ଆସିଲା ପରେ ତାର କିଛି ପଦକ୍ଷେପ ନେଲେ? ଏସ୍ପିକି ଭେଟିଥିଲେ?
ନିଶ୍ଚିତ ଭାବରେ ଆମେ ଏସ୍ପିଙ୍କୁ ଭେଟିଥିଲୁ। ତାପରେ ସେଠି ପ୍ରେସମିଟ୍ ବି ହେଇଥିଲା, ରାଜ୍ୟ ତରଫରୁ ପ୍ରେସମିଟ୍ ହେଇଥିଲା। ଯେତେବେଳେ ପ୍ରେସମିଟ୍ରୁ ଆମ ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟ ଆମକୁ ଦେଇଥିଲେ କି ଆମେ ଧାରଣାରେ ବସିଛୁ ଆଜି, ଧାରଣା ପାଇଁ କହିଥିଲେ। ଆଉ ଏ ଧାରଣା ଯେପର୍ଯ୍ୟନ୍ତ ଗିରଫ ନ ହେଇଛି ଅପରାଧୀ, ଆମେ ଏ ଧାରଣା ଜାରି ରଖିବୁ।
ଧନ୍ୟବାଦ।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
ଆଜ୍ଞା, କ'ଣ ପାଇଁ ଆଜି ସୁପରିଟେଣ୍ଡେଣ୍ଟ ପୋଲିସଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ଆଜ୍ଞା ଗଣଧାରଣା?
ଆଜ୍ଞା, ଆଜି ପୋଲିସ ଏଠି ନିଦା ବିଷ୍ଣୁ ସାଜିଛି। ଆଳିରେ ବାଳକାଟି ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ପ୍ରତିବାଦରେ ଯେତେବେଳେ ଗୋଟିଏ ସାଧାରଣ ପରିବାର, ଦଳିତ ପରିବାର ଉପରେ ମାରଣାତ୍ମକ ଆକ୍ରମଣ ହେଇଛି, ସେ ପରିବାରର ସ୍ତ୍ରୀ ପିଲା କାହାକୁ ଛଡ଼ାଯାଇନି ଏବଂ ସେ ଯେତେବେଳେ ଏତଲା ଦେବାକୁ ଯାଉଛନ୍ତି, ପୋଲିସ ତାଙ୍କୁ ଏତଲା ନେବାକୁ ମନା କରିଛି ଏବଂ ଚାପ ପରେ ଏତଲା ନେଉଛି। ଆଜି 15 ଦିନ ଘଟଣା ଘଟିଗଲା ପରେ ଆଜି ସେ ଦଳିତ ପରିବାର ଜୀବନ ଭୟରେ ଯାଇକି ଘର ଛାଡ଼ି ଆଉ କାହା ଘରେ ଆଶ୍ରୟ ନେଇଥିବା ପରେ ମଧ୍ୟ ଆଜି 15 ଦିନ ଘଟିଲା ପରେ ପୋଲିସ କୌଣସି ଗିରଫଦାରୀ ନ କରି ହାତ ବାନ୍ଧି ବସିଛି। ଏଥିରେ ପ୍ରତୀୟମାନ ହେଉଛି ଏଠି ଶାସକ ବିଧାୟକଙ୍କ ଚାପରେ ଆଜି ପୋଲିସ ଚୁପ୍ ହେଇ ବସିଛି। ଆଜି ସେଇ ଦଳିତ ପରିବାରକୁ ନ୍ୟାୟ ଦେବା ଦାବିରେ ଆଜି ଆମେ ଏସ୍ପି ଅଫିସ ସାମ୍ନାରେ ଗଣଧାରଣାରେ ବସିଛୁ।
ତାହେଲେ ଏବେ ଗଣଧାରଣା ଆପଣ କେବେ ପର୍ଯ୍ୟନ୍ତ ଚାଲିବ?
ଗଣଧାରଣା ଆଜି ଆରମ୍ଭ ହେଲା। ଆମେ ଜିଲ୍ଲା ଏସ୍ପିଙ୍କୁ ପ୍ରତିନିଧି ଦଳ ଆମ ରାଜ୍ୟ ସଭାପତି ବିଭୁ ତରାଇଙ୍କ ମାଧ୍ୟମରେ ଆମେ ଆସିଥିଲୁ। ତାଙ୍କୁ ଗୋଟେ ଚେତାବନୀ ଦେଇଥିଲୁ, 11 ତାରିଖ ଭିତରେ ଯଦି ଆପଣ ଗିରଫଦାରୀ ନ କରନ୍ତି ତାହେଲେ ଆମେ ଧାରଣାରେ ବସିବୁ। ଆଜି ଏ ଧାରଣା ଆରମ୍ଭ ହେଇଛି ଏବଂ ଆମର ଦାବି ହେଉଛି ଯେ ପର୍ଯ୍ୟନ୍ତ ସେ ଅଭିଯୁକ୍ତ ଗିରଫ ନ ହେଇଛି ଆମ ଧାରଣା ସେ ପର୍ଯ୍ୟନ୍ତ ଜାରି ରହିବ।
ବାସନ୍ତୀ ମଲ୍ଲିକ।
ଆଚ୍ଛା, ଯେଉଁ ବର୍ତ୍ତମାନ ଯେଉଁ ଆପଣଙ୍କ ଆକ୍ରମଣ ହେଲା, ଯେଉଁ ମାରଣାସ୍ତ୍ର ଆକ୍ରମଣ କରାଗଲା, ସେ ବିଷୟରେ ଆପଣ ଘରୁ ବାହାରକୁ ଯାଇପାରିଲେନି ଏବଂ ମେଡ଼ିକାଲକୁ ଯିବା ପାଇଁ ତାପରେ ଥାନା ଗଲେ, ଏଫଆଇଆର୍ ଦେଲେନି, କ'ଣ ସେ ବିଷୟରେ କହିବେ?
ସାଙ୍ଗରେ ବାଟ ଗଳି ହାଣି ନେଇକି ବାହାରିଲେ, ଘର ଦ୍ୱାର ନିଆଁ ଲଗେଇ ଦେବା ନେଇକି ବାହାରିଲେ। ଆଉ ଥାନା, ଆଳି ଥାନା ତ ବୁଝିଲାନି ଆମ ଖବର ଏପର୍ଯ୍ୟନ୍ତ। ଆମେ ସେ ବାହାରେ ବାହାରେ ବୁଲୁଛୁ, ଆଉ କ'ଣ କରିବୁ? ନ୍ୟାୟ ନ ପାଇଲା ପରେ ମୁଁ ଏଇଠୁ ଉଠିବୁନି ଆଉ।
ଆଚ୍ଛା, ବର୍ତ୍ତମାନ ସେ ରହୁଛନ୍ତି କେଉଁଠି? କେଉଁଠି ରହୁଛ ବର୍ତ୍ତମାନ?
ଆମେ ରହୁଛୁ ଝିଅ ଘରେ।
ଘରକୁ ଯାଇପାରୁନାହାନ୍ତି?
ନା, ଯାଇପାରୁନୁ।
ପୋଲିସ ପ୍ରଶାସନ କିଛି ଆପଣଙ୍କୁ
ନା, ଏପର୍ଯ୍ୟନ୍ତ ଆମର କିଛି ଇଏ ନେଉନାହାନ୍ତି। ତାକୁ ତ ଆରେଷ୍ଟ କଲା, ସେ ତ ମାରିଲା ଲୋକ ତ ବାହାରେ ବୁଲୁଛି। ଆମେ ସେଠି ରହିବୁ କ'ଣ? ଆମକୁ ତ ହାଣିଦେବେ, ମାରିଦେବେ। କେତେବେଳେ ଆମ ଘର ଦ୍ୱାର ଲଗେଇଦେବେ, କେତେବେଳେ ଛୁଆ ପିଲାଙ୍କୁ ହାଣିଦେବୁ, ଟେକି ନେଇ ପଳେଇବୁ। ଆମେ କେମିତି କ'ଣ ଯିବୁ ସେଠିକି?
ଆଚ୍ଛା, ଏ ପୋଲିସ ୟା ଉପରେ କାର୍ଯ୍ୟାନୁଷ୍ଠାନ ନ ନେବାର କ'ଣ ରହୁଛି?
ନା, କାର୍ଯ୍ୟ
ଆପଣ କ'ଣ ଭାବୁଛନ୍ତି, କିଏ ତାକୁ ସହଯୋଗ କରୁଛି ଯାହାଫଳରେ କି ପୋଲିସ ତା ଉପରେ ଆକ୍ସନ୍ ନେଉନି?
ସେ ରଜା ପୁଅ ସାହାଯ୍ୟ କରୁଛି ବୋଲି ସେ ଇଏ କରୁନାହାନ୍ତି। ଆଉ
ରଜା ପୁଅ କିଏ?
ରଜା ପ୍ରତାପ ଦେବ, ପ୍ରତାପ ଦେବ।
ପ୍ରତାପ। ସିଧାସଳଖ ତାଙ୍କ ଉପରେ ଅଭିଯୋଗ ଆଣୁଛନ୍ତି, ତାଙ୍କ ପ୍ରରୋଚନାରେ ବର୍ତ୍ତମାନ ସେମାନଙ୍କୁ ପୋଲିସ
ତାଙ୍କରି ଇଏର ପୋଲିସ ମାନେ ଇଏ ନେଉନାହାନ୍ତି।
କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ନା, ନେଉନାହାନ୍ତି। ମୁଁ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ମୁଁ ଏଇଠି ରହିବି ବସିକି, ନହେଲେ ଜୀବନ ହାରିଦେବି, ଯାହା ହବ। ଆଉ ଘରକୁ ତ ଛାଡ଼େନି, ଆମେ ତ ବାହାରେ ବୁଲୁନୁ। ଆଉ ଜୀବନ ରଖି ଲାଭ କ'ଣ? ଆମକୁ ତ ନ୍ୟାୟ ମିଳିଲା ନା।
ବ୍ୟୁରୋ ରିପୋର୍ଟ, ONA ଖବର।